ଗାଁରେ ବାଘ ଆତଙ୍କ ଆଉ ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଦେଖିବାକୁ ମିଳିଛି ବାଘ ଆତଙ୍କ ଏବଂ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଅଧୀନରେ ଥିବା ଭଣ୍ଡାରିଆ ଗାଁ ଜଙ୍ଗଲରେ ବାଘ ଚିହ୍ନ, ଆତଙ୍କିତ ଗ୍ରାମବାସୀ। ସେହିଭଳି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଦେଖିବାକୁ ମିଳିଛି କଲରା ପତରିଆ ବାଘର ଆତଙ୍କ। 2 ଦିନରେ ବାଘଟି ଗୋଟିଏ ଗାଈ, ତିନୋଟି ଛେଳି ଖାଇ ଦେଇଥିବା ଜଣାପଡ଼ିଛି, ଯାହାକୁ ନେଇ ଭୟଭୀତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ବନ ବିଭାଗ ତଦନ୍ତ ଜାରି ରଖିଛି। ରେଢ଼ାଖୋଲରେ ବି ଆତଙ୍କ, କାମାକ୍ଷାନଗରରେ ବି ଆତଙ୍କ। କାମାକ୍ଷାନଗରରେ ବାଘର ପାଦ ଚିହ୍ନକୁ ଲୋକମାନେ ଦେଖିଛନ୍ତି। ଆଉ ଜଙ୍ଗଲ ଛାଡ଼ି ଯେତେବେଳେ ଗାଁ ପାଖରେ ବାଘ, ସେତେବେଳେ ଲୋକମାନେ ଭୟଭୀତ ହେବା ସ୍ୱାଭାବିକ, କାହିଁକିନା ଜଙ୍ଗଲ ପାଖରେ ଅନେକ ଜନବସତି ଥାଏ ଏବଂ ପ୍ରତ୍ୟେକ ଲୋକଙ୍କର ବା ସେଠିକାର ଲୋକଙ୍କର ଦୈନନ୍ଦିନ ଚଳନୀକୁ ଯଦି ଆପଣ ଦେଖିବେ, ଜଙ୍ଗଲ ଉପରେ ନିର୍ଭର କରନ୍ତି, ଜଙ୍ଗଲୀ ରାସ୍ତା ଉପରେ ନିର୍ଭର କରନ୍ତି। ପିଲା ସ୍କୁଲ ଯାଆନ୍ତି, ଲୋକମାନେ ଜଙ୍ଗଲ ଭିତରକୁ ଯାଆନ୍ତି ଜାଳେଣୀ ଠାରୁ ଆରମ୍ଭ କରି ଅନ୍ୟ ଔଷଧୀୟ କାମ ପାଇଁ ବା କୋଉଠି ଖାଦ୍ୟ ସଂଗ୍ରହ କରିବା ପାଇଁ। ଏସବୁ ଭିତରେ ଯେତେବେଳେ ବାଘ ଆତଙ୍କ ରଚୁଛି, ସେତେବେଳେ ଲୋକମାନେ ଭୟଭୀତ ହେବେ, ଇଏ କଥା ସ୍ୱାଭାବିକ ଦେଖିବାକୁ ମିଳିଛି। ତେବେ ଜଙ୍ଗଲ ଛାଡ଼ି ଗାଁ ପାଖରେ ଲୋକେ, ଯେତେବେଳେ ଆମେ ଢେଙ୍କାନାଳର କଥା କହୁଛେ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ପୁଣି ବାଘ ଆତଙ୍କ ଦେଖାଦେଇଛି। ଦର୍ଶକ ବନ୍ଧୁ, କାମାକ୍ଷାନଗରରେ ପୁଣି ଆତଙ୍କ ଦେଖାଦେଇଛି। କିଛି ଦିନର ନିରବତା ପରେ ଭଣ୍ଡାରିଆ ଗାଁ ଜଙ୍ଗଲରେ ବାଘ ଚିହ୍ନକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଆଜି ପର୍ଯ୍ୟନ୍ତ ବନ ବିଭାଗ ତରଫରୁ ବାଘକୁ ଠାବ କରାଯିବା ଦିଗରେ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ଆସିଛି। ତ ଅନ୍ୟପଟେ ଏନେଇ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନି।
ତରାଜଙ୍ଗଠୁ ବାଘସା ଯିବା ପାଇଁ ବିଲ ଭିତରେ ରାସ୍ତାଟେ, ସେଇ ରାସ୍ତା ବାଟେ ଆସିଛି ଯେ ଆମ ବିଲ କଡ଼ ଦେଇକିରି ଧୋବାସାହି ପଟେ ପାର ହେଇକିରି ଏକରକୁ ପାର ହେଇଛି।
କେମିତି କ'ଣ ଲୋକ ଡରରେ ସବୁ ଅଛନ୍ତି?
ଡରରେ ତ ଆଜ୍ଞା କେହି କୁକୁଆ ଭୟ ଭଳିଆ ବାହାରୁ ନାହାନ୍ତି ଘରୁ, ଆଉ ବିଲ ଆଡ଼େ ଯାଇପାରୁନୁ ଆମେ, ବିଲ ଦେଖି ଯାଇପାରୁନୁ।
ଆଜ୍ଞା, ବାଘ ତ ଆଜି କି ହେଲାନି, 10 ଦିନ ହେଲା ବୁଲୁଛି, ଆଉ ବାହାରକୁ ଆମେ ବି ଯାଇପାରୁନି। ଆଉ କ'ଣ କରିବୁ ଆମେ? ଚାଷ ଟିକେ କରୁଛେ, ଚାଷ ଅମଳ କେମିତି କରିବା? କେଉଁଠି ଆମେ ଯାଇପାରିବା? କେମିତି ଆମେ ମାନେ ବାଘ ଭୟକୁ ଆମେ କୁଆଡ଼େ ଯାଇପାରିବାନି। ଆଉ ତେଣୁ ଭୟରେ ଆଉ କେହି ବାହାରୁନୁ ବାହାରୁ ତଳୁ।
ତେବେ ଦର୍ଶକ ବନ୍ଧୁ, ଆମେ ଯେତେବେଳେ କାମାକ୍ଷାନଗରର କଥା କହୁଥିଲେ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ କିଭଳି ଭାବରେ ପୁଣି ବାଘ ଆତଙ୍କ ଦେଖାଦେଇଛି। କିଛି ଦିନର ନିରବତା ପରେ ଭଣ୍ଡାରିଆ ଗାଁ ଜଙ୍ଗଲରେ ବାଘ ଚିହ୍ନକୁ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଆଜି ପର୍ଯ୍ୟନ୍ତ ବନ ବିଭାଗ ତରଫରୁ ବାଘକୁ ଠାବ କରାଯିବା ଦିଗରେ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ଆସିଛି। ଅନ୍ୟପଟେ ଏନେଇକି ବନ ବିଭାଗର ପ୍ରତିକ୍ରିୟା ମିଳିପାରିନି। ଯେତେବେଳେ ବନ ବିଭାଗ ଏ ସମ୍ପର୍କରେ ପଦକ୍ଷେପ ନେଉନି ବୋଲି ଲୋକ କହୁଛନ୍ତି, ଆଉ ସେତିକି ବେଳେ ଲୋକଙ୍କର ଭୟ ତ ବଢ଼ିବ। ବାଘଟେ ତ ଅଛି, ବାଘକୁ ଦେଖାଯାଇଛି, କିନ୍ତୁ ସେ ବାଘ ଏବେ କୋଉଠି? ଏ ଜାଗା ଛାଡ଼ିକି ପଳେଇଲା ନା ଏଇଠି ଅଛି ଲୁଚିକି? ଲୋକମାନଙ୍କର ଭୟ ତ ସ୍ୱାଭାବିକ ଭାବରେ ବଢ଼ିବ ଯେତେବେଳେ ବାଘ ସମ୍ପର୍କରେ କିଛି ଖବର ମିଳିପାରୁନାହିଁ। କିଛି ତଥ୍ୟ ଉପରେ ଆପଣଙ୍କର ନଜର ସାମ୍ନାକୁ ଆଣିବା ପାଇଁ ଚାହିଁବି। ଯେତେବେଳେ ପୁଣି କାମାକ୍ଷାନଗରରେ ବାଘ ଆତଙ୍କ ଦେଖିବାକୁ ମିଳୁଛି, ଖଟଖୁରା ଗାଁ, ଭଣ୍ଡାରିଆ ଗାଁ ସରକ ଜଙ୍ଗଲରେ ବାଘର ପାଦ ଚିହ୍ନ ଦେଖିବାକୁ ମିଳୁଛି। ଜଙ୍ଗଲକୁ ଲାଗି ରହିଥିବା ଜମିରେ ପାଦ ଚିହ୍ନ ଦେଖିବାକୁ ମିଳୁଛି ବାଘର, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଲୋକମାନେ ଡରୁଛନ୍ତି। ବାଘଟି 10 ଦିନ ତଳେ କନ୍ତାରିପାଟ ଜଙ୍ଗଲରେ ଗୋଟେ ଷଣ୍ଢକୁ ମାରି ଖାଇଥିଲା ଏବଂ ଅନୁରୂପ ଭାବରେ ଭୁବନ ରେଞ୍ଜ କୃଷ୍ଣପୁରରେ ମଧ୍ୟ ଗୋଟେ ଷଣ୍ଢକୁ ମାରିଥିଲା, ଏ ସମ୍ପର୍କିତ ଖବର ବି ଅଛି। ଆଉ ଏହାପରେ ବାଘର କୌଣସି ସନ୍ଧାନ ମିଳିନଥିବା ଜଣାପଡ଼ିଛି। ଆଉ କିଛି ଦିନର ନିରବତା ପରେ ପୁଣି ବାଘ ଆତଙ୍କ ଦେଖିବାକୁ ମିଳିଛି। ଆଜି ଯାଏଁ ବନ ବିଭାଗ ପକ୍ଷରୁ ବାଘକୁ ଠାବ କରାଯାଇ ପାରିନାହିଁ। ବାଘର ଗତିବିଧି ଉପରେ ବନ ବିଭାଗ ଠିକ୍ରେ ନଜର ରଖୁନଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଫସଲ ଅମଳ କରିବାର ସମୟ ହେଲେ ବାଘ ଭୟରେ ଲୋକମାନେ ବିଲକୁ ବି ଯାଇପାରୁନାହାନ୍ତି। ଚାଷୀମାନେ ଚିନ୍ତାରେ ଅଛନ୍ତି ଆଉ ତୁରନ୍ତ ବନ ବିଭାଗ ଏ ସମ୍ପର୍କରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଚାଷୀମାନେ। ତୁରନ୍ତ ବନ ବିଭାଗ ଏ ସମ୍ପର୍କରେ ପଦକ୍ଷେପ ନେଉ, ଏ ଦାବି ଚାଷୀଙ୍କର ଅଛି। ତେବେ ଇଏ ହେଉଛି ସେଇ ଚାଷ ଜମିରେ ଲୋକମାନେ ଚାଷ ଜମିକୁ ଯାଇପାରୁନାହାନ୍ତି। ଏସବୁ ଭିତରେ ଲୋକଙ୍କ ଭିତରେ ଭୟ ଅଛି। ବାଘର ପାଦ ଚିହ୍ନକୁ ସେମାନେ ଦେଖୁଛନ୍ତି, ବାଘର ପାଦ ଚିହ୍ନ ଦେଖିକି ଭୟଭୀତ ହେଉଛନ୍ତି। ଯେତେବେଳେ ଏମିତି ଏକ ସ୍ଥିତିରେ ବର୍ତ୍ତମାନ ସମୟରେ ଗାଁ ଲୋକମାନେ ପହଞ୍ଚିଛନ୍ତି, କ'ଣ କରିବେ? ବାଘ ଦେଖାଯାଉଛି, ପୁଣି ଅଦୃଶ୍ୟ ହେଇଯାଉଛି। କୋଉଠି ଅଛି ବାଘର ସ୍ଥିତି ଜାଣିପାରୁନାହାନ୍ତି। ଯେତେବେଳେ ନିତ୍ୟ ବ୍ୟବହାର୍ଯ୍ୟ ରାସ୍ତାର କଥା କୁହନ୍ତୁ, ସେମାନଙ୍କର ଜୀବନ ଜୀବିକାର କଥା କୁହନ୍ତୁ, ସେଗୁଡ଼ିକ ଏ ରାସ୍ତା ଉପରେ ନିର୍ଭରଶୀଳ, ଏ ଅଞ୍ଚଳ ଉପରେ ନିର୍ଭରଶୀଳ।
ଆଉ କାମ କରିବାକୁ ଯିବେ, ଚାଷୀ ଚାଷ କରିବାକୁ ଯିବ, ଧାନ ବିଲର ଅବସ୍ଥା ବର୍ତ୍ତମାନ ସମୟରେ ଧୀରେ ଧୀରେ ପାଚିବା ଆରମ୍ଭ କରିବ, ତାର ଯେଉଁ ଆବଶ୍ୟକ ପ୍ରସ୍ତୁତି ଅଛି ତାକୁ ଦେଖିବାକୁ ମଧ୍ୟ ପଡ଼ିବ। କିନ୍ତୁ ଲୋକ ଯେତେବେଳେ ବାଘକୁ ନେଇକି ଡରିବେ, ଧାନ ବିଲକୁ ଯାଇପାରିବେନି, ପରିବା ଫସଲକୁ ଯାଇପାରିବେନି ଏବଂ ବାଘର ସନ୍ଧାନ କେତେବେଳେ ମିଳୁଥିବ, କେତେବେଳେ ମିଳୁନଥିବ, ତ ଲୋକଙ୍କ ଭିତରେ ଭୟ ରହିବ ଯେ ବାଘ ସେଠି ରହିଲା ନା ପୁଣି ଥରେ ଜଙ୍ଗଲକୁ ଚାଲିଗଲା। ଏସବୁ ଭିତରେ ଲୋକମାନଙ୍କ ଭିତରେ ଭୟକୁ ନେଇକି ଗ୍ରାମବାସୀମାନେ ବନ ବିଭାଗକୁ ଏ ସମ୍ପର୍କରେ ଜଣାଇଛନ୍ତି ଆଉ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଗାଁ ଲୋକମାନେ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବାଘର କଥା ତ ଦେଖିଲେ, ଗାଁରେ ବୁଲୁଛନ୍ତି ଜଙ୍ଗଲୀ ଜନ୍ତୁ, ଘର ପାଖରେ ଭାଲୁ। କୋରାପୁଟ ଜିଲ୍ଲାର କଥା ଆମେ କହୁଛୁ। କୋରାପୁଟ ଜିଲ୍ଲା ବୋରିଗୁମାର ବିସିଂପୁର ଗାଁରେ ଭାଲୁ ଆତଙ୍କ ଦେଖିବାକୁ ମିଳିଛି। କିଛି ଦିନ ତଳେ ବିସିଂପୁର ମୁଖ୍ୟ ରାସ୍ତାରେ ଭାଲୁ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ପୁଣି କାଲି ସନ୍ଧ୍ୟାରେ ବିସିଂପୁର ସବଷ୍ଟେସନରେ ତିନିଟି ଭାଲୁ ପଶିଥିବାର ମଧ୍ୟ ଦେଖିବାକୁ ମିଳିଛି। ଏ ଭାଲୁର ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ତିନିଟି ଭାଲୁ, ଏ ଭାଲୁର ଚିତ୍ର ଆପଣ ଦେଖନ୍ତୁ। ଲାଇଟ୍ ମଧ୍ୟ ଭାଲୁ ଉପରକୁ ସେଠିକାର ଲୋକମାନେ ପକାଉଛନ୍ତି ଆଉ ଏ ଭାଲୁ ଯେତେବେଳେ ପଶୁଛନ୍ତି, ଭୟ ନିହାତି ଭାବରେ ବଢ଼ିବ। ବର୍ତ୍ତମାନ ସମୟରେ ଯେତେବେଳେ ଭାଲୁକୁ ନେଇକି ସମସ୍ତଙ୍କ ଚିନ୍ତା ବଢ଼ିଛି ଯେ ଭାଲୁ ଏମିତି ଯଦି ଆତଯାତ କରିବେ, ସେଠିକାର ଲୋକମାନେ କେମିତି ଚଳିବେ, ଭାଲୁକୁ ନେଇକି ଭୟ ବଢୁଛି। ତା ପୂର୍ବରୁ ଗୋଟେ ଅଘଟଣ ହେଇଛି ଜଣେ ବୃଦ୍ଧାଙ୍କ ସହିତ। ଆଉ ବୋରିଗୁମା ବିସିଂପୁର ଗାଁରେ ଯେତେବେଳେ ପୁଣି ଭାଲୁ ଆତଙ୍କ ଦେଖିବାକୁ ମିଳୁଛି, ସବଷ୍ଟେସନରେ ତିନିଟି ଭାଲୁକୁ ଲୋକମାନେ ଦେଖୁଛନ୍ତି, ଭୟ ତ ସ୍ୱାଭାବିକ ବଢିବ।